ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମକୁ ନାହିଁ ପକ୍କା ରାସ୍ତା। ଫଳରେ ବର୍ଷା ଦିନେ ରାସ୍ତାରେ ଯିବା କଷ୍ଟକର ହୋଇପଡ଼ୁଛି। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିଠାରୁ ଆରମ୍ଭ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ବର୍ଷା ଦିନେ ଯିବା କଷ୍ଟକର ହୋଇପଡ଼ୁଛି। ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ବି ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହିଭଳି ଘଟଣା କୌଣସି ଉପାନ୍ତ ଇଲାକାର ନୁହେଁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ମଧ୍ୟକଚ୍ଛ ପଞ୍ଚାୟତରେ। ମଧ୍ୟକଚ୍ଛରେ ଥିବା ନୃସିଂହ ମନ୍ଦିର ପଛପଟ କେନାଲ ବନ୍ଧ ରାସ୍ତା, ଯେଉଁ କେନାଲ ବନ୍ଧ ରାସ୍ତାଟି ଅଛି ତାହା ଖାଲଖମାରେ ପରିପୂର୍ଣ୍ଣ ସହିତ ଅଣଓସାରିଆ, ଯାହାଫଳରେ ସେହି ରାସ୍ତାରେ ବର୍ଷା ଦିନେ ନିଜ ଜୀବନକୁ ବିପଦରେ ପକାଇ ଗ୍ରାମବାସୀ ଯାଆ ଆସ କରିଥାନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ବି ପ୍ରଶାସନର ବୈମାତୃକ ମନୋଭାବ ସହିତ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ପୂର୍ବଗଛର ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି କେନାଲ ବନ୍ଧର ରାସ୍ତା ଜଳସେଚନ ବିଭାଗ ଅଧୀନରେ ଥିଲା। ଏବେ ସେ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସର୍ଭେ ପାଇଁ ଯାଇଛି, ପରବର୍ତ୍ତୀ ସମୟରେ ଟେଣ୍ଡର ହେବ। ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ମୂଲ୍ୟରେ ଟେଣ୍ଡର ପ୍ରକ୍ରିୟା ଏହି ମାସକ ମଧ୍ୟରେ ସରିବ। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା। ମୁଁ ଏ ପୂର୍ବଗଛ ବାସିନ୍ଦା। ମୋତେ ହେଲା ଏବେ 50 ବର୍ଷ। 50 ବର୍ଷ ପୂର୍ବରୁ ଆମ ବାପା ଅଜା ବି କହୁଥିଲେ, ଏମିତି କଲବଲରେ ଏମିତି ରାସ୍ତାରେ ଚାଲୁଥିଲେ। ଏବେ ପ୍ରଶାସନ ଆସିଲା ପରେ ପ୍ରଶାସନକୁ ଆମେ ଯୋଗାଯୋଗ କରୁଛୁ, କେମିତି ଆମକୁ ଏଥିରେ ସାହାଯ୍ୟ କରିବେ। ରାସ୍ତା ରୋକ କରିବୁ ଆଜ୍ଞା, ରାଜରାସ୍ତା ରୋକ କରିବୁ।
ଭୋଟ ଦେବୁନୁ?
ଭୋଟ ଦେବୁ, ଏଥରକ ଭୋଟ ଦେବୁନି।
ରିୟାଜ ଖାନ, ଡାକ ନାଁ ରାଜନ। ମୋ ଘର ମଧ୍ୟଗଛ, ଗ୍ରାମ ପଞ୍ଚାୟତ ମଧ୍ୟଗଛ।
କ'ଣ କହିବେ?
ଏ ସମସ୍ୟାଟା ଆମ ବାପା ଆସିକି ବୁଢ଼ା ହେଇଗଲେ, ଆମେମାନେ ବୁଢ଼ା ହେଇଗଲୁଣୁ, ଆମକୁ 45 ବର୍ଷ ହେଇଗଲାଣି। ଏହି ଶୋଚନୀୟ ଅବସ୍ଥା। ଏଠି କୌଣସି ଆପଣମାନେ ଦେଖିପାରୁଥିବେ ରାସ୍ତା ଅବସ୍ଥା। ଏଠି ଗୋଟେ ମୋଟରସାଇକେଲ ବର୍ଷା ଦିନରେ ଯାଇପାରୁନି, ଗୋଟେ ଅଟୋ ଯାଇପାରୁନି ଆଜ୍ଞା। ଆମେ ଏଇ ଅବସ୍ଥାରେ ଆଜିକି 40 ବର୍ଷ ହେଲା। ପିଲାମାନଙ୍କୁ ସ୍କୁଲରେ ପଢ଼େଇବା ପାଇଁ ଗାଡ଼ିମାନେ ଆସୁନାହାନ୍ତି। ଆମେ ନିଜେ ନେଇକି ଯାଉଛୁ ଛାଡ଼ିବା ପାଇଁ, ନିଜେ ନେଇକି ଆସୁଛୁ।
କୁମାର ବେହୁରା, ମଧ୍ୟ ସରପଞ୍ଚ। ଅଭିଯୋଗ ଯେଉଁଟା ନିଶ୍ଚିତ ସତ କଥା। ଯେହେତୁ ବିଗତ ଦିନରେ ଯେତେବେଳେ ପଞ୍ଚାୟତ ସମିତିର ପୂର୍ବତନ ବିଧାୟକ ଓ ଏଇ ପଞ୍ଚାୟତର ଚେୟାରମ୍ୟାନ୍ ଥିଲେ, ସେ ଇରିଗେସନରେ ଥିଲା, ତାକୁ ରୂପାନ୍ତରିତ କରାଯାଇନଥିଲା, RD ବା R&D ବିଭାଗକୁ ହସ୍ତାନ୍ତର କରାଯାଇନଥିଲା।
ହେଉଛି ଶେଖ ରେହମାନ ମହମ୍ମଦ। ମୁଁ ପୂର୍ବଗଛ ବାସିନ୍ଦା ଆଉ ଡାକନା ରେହମାନ କହି ଡାକୁଛନ୍ତି। ମୁଁ ଏଇଠି ଅସୁବିଧା ଅଛି ଯେ ଆମ ଏତେ ଭଲ ରାସ୍ତା, ମାନେ ଏତେ ବଡ଼, ଏତେ ବଡ଼ ସାହି, ଏତେ ବଡ଼ ପରିବାର ଅଛି, ମସଜିଦ୍ ଅଛି, ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ନୃସିଂହ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି। କିନ୍ତୁ ଆମେ ଏ ବାଟରେ ଯିବା ଆସିବା କରିପାରୁନୁ। କେଉଁଥିପାଇଁ ନା ଆମେ ପ୍ରଶାସନକୁ ଆମେ ପୁରା ଦାୟିତ୍ୱ କରୁଛୁ। କାହିଁକି କହିଲ, ଏ ଯେଉଁ ରାଜରାସ୍ତା ଯେଉଁ ଅଛି, ଏ ଯେଉଁ ରାସ୍ତା ନାଳବନ୍ଧ ରାସ୍ତା, ଆଠୁ ଆଠୁଆ ପାଣି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।